Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଆପଣମାନେ ଯଦି OTET, JT, SSB TGT, SSB PGT, OAVS, OSSTET କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେହି କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଲିଙ୍କ୍ ଥ୍ରୁରୁ ଯାଇକି କୋର୍ସ ଡିଟେଲ୍ସରେ ଜାଣନ୍ତୁ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2283ରେ କ'ଣ ଅଛି ଦେଖିନେବା। ଘରୋଇ ଶିକ୍ଷାନୁଷ୍ଠାନ ମୁହାଁ ସିବିଏସ୍ଇ ବିଦ୍ୟାର୍ଥୀ, ପଛେଇ ଯିବ ପାଠପଢ଼ା। କାହିଁକି ପଛେଇ ଯିବ ତା ମଧ୍ୟ ଦେଖିବା। ପାଠ୍ୟପୁସ୍ତକ ଛପା 25% ବର୍ତ୍ତମାନ ସୁଦ୍ଧା ବି ବାକି ଅଛି। ଆଡ଼ଭର୍ଟାଇଜମେଣ୍ଟଟିଏ ଆସିଛି teaching poster of post graduate teaching departments, SJSB college ପୁରୀରୁ। କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟଟି ଦେଖିବା। ଓଡ଼ିଶା ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2026 ସମ୍ପର୍କରେ ଜାଣିବା ଏବଂ ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ ରେଜଲ୍ଟ, କାହାର ରେଜଲ୍ଟ ଆସିଛି ସେଟା ମଧ୍ୟ ଦେଖିନେବା। ପ୍ରଥମେ ଦେଖିବା, ନାମଲେଖା ପ୍ରକ୍ରିୟାରେ ବିଳମ୍ବ, ଘରୋଇ ଶିକ୍ଷାନୁଷ୍ଠାନ ମୁହାଁ ସିବିଏସ୍ଇ ବିଦ୍ୟାର୍ଥୀ। ତ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଥିବା ଛାତ୍ରଛାତ୍ରୀମାନେ ଏବେ ଘରୋଇ ଶିକ୍ଷାନୁଷ୍ଠାନ ମୁହାଁ ହେଇଛନ୍ତି। କ'ଣ ପାଇଁ ଜାଣିବା ସେସବୁ କାରଣ କ'ଣ। ସେମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ନାମ ଲେଖାଇବାକୁ ଚାହୁଁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ବିଳମ୍ବିତ ନାମଲେଖା ପ୍ରକ୍ରିୟା ଯୋଗୁଁ ଘରୋଇ ଶିକ୍ଷାନୁଷ୍ଠାନକୁ ସେମାନେ ମୁହାଁଉଥିବା ଜଣାପଡ଼ିଛି। ଏଥିସହ ସିବିଏସ୍ଇ ଏବଂ ବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା ଫଳ ପ୍ରକାଶନରେ ମଧ୍ୟ ବ୍ୟବଧାନ ଗୋଟିଏ କାରଣ ବୋଲି କୁହାଯାଇଛି, କାରଣ ଦୁଇଟା ଯାକ ଗୋଟେ ଟାଇମ୍ରେ ଆସିନି ରେଜଲ୍ଟ। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ଏପ୍ରିଲ 16ରେ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଏବେ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ବ୍ୟସ୍ତ। ତେବେ ସିବିଏସ୍ଇ ବୋର୍ଡର ଯେଉଁ ସବୁ ଶିକ୍ଷାନୁଷ୍ଠାନରେ +2 ବା ଏକାଦଶ ଶ୍ରେଣୀ ପାଠ୍ୟକ୍ରମ ରହିଛି, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟାର ଆସନ ମଧ୍ୟ ରହିଛି। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀ ସେଠାରେ ନାମ ଲେଖାଇବା ସମ୍ଭବପର ହେଉନାହିଁ। ଯେଉଁମାନେ ନିଜ ଶିକ୍ଷାନୁଷ୍ଠାନରେ ଯୁକ୍ତ ଦୁଇ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି, ସେମାନେ କନିଷ୍ଠ ମହାବିଦ୍ୟାଳୟରେ ନାମ ଲେଖାଇବାକୁ ଆଗ୍ରହୀ ହେଉଛନ୍ତି। ତେବେ କନିଷ୍ଠ ମହାବିଦ୍ୟାଳୟଗୁଡ଼ିକରେ ନାମଲେଖା ପ୍ରକ୍ରିୟା ବିଳମ୍ବରେ ଚାଲିଛି। ଏହାର ସୁଯୋଗରେ ଘରୋଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦ୍ୟାର୍ଥୀଙ୍କ ପାଖକୁ ଯାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ନାମଲେଖା ନିମନ୍ତେ ବୁଝାଉଛନ୍ତି ଏବଂ ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଡେମୋ କ୍ଲାସ୍ ମଧ୍ୟ ଦେଇ ନିଜ ଶିକ୍ଷାନୁଷ୍ଠାନରେ କିଭଳି ଭାବରେ ସେମାନେ ନାମ ଲେଖାଇବେ, ସେଥିପ୍ରତି ସେମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ଅର୍ଥାତ୍ ସିବିଏସ୍ଇର ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ିବା ପରିବର୍ତ୍ତେ ଘରୋଇ ଶିକ୍ଷାନୁଷ୍ଠାନ ମୁହାଁ ହେଉଛନ୍ତି। ସିବିଏସ୍ଇ ତୁଳନାରେ ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ପରୀକ୍ଷା ଫଳ ପ୍ରକାଶନରେ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ବିଳମ୍ବ ହେଉଛି। ଯେଉଁ ଛାତ୍ରଛାତ୍ରୀମାନେ ସିବିଏସ୍ଇ ବୋର୍ଡରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନମ୍ବର ଆଧାରରେ ହେଉ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ନିଜ ନିଜ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରୁନାହାନ୍ତି, ସେମାନେ ଏବେ ରାଜଧାନୀର ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ମୁହାଁ ହୋଇଛନ୍ତି। ଅଭିଭାବକ ନିଜ ପିଲାଙ୍କ ନାମଲେଖା ପାଇଁ ବ୍ୟସ୍ତ ହେଉଥିବାରୁ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଯେତିକି ଅର୍ଥ ଦାବି କରୁଛନ୍ତି, ତାହା ଦେବାକୁ ମଧ୍ୟ ସେମାନେ ବାଧ୍ୟ ହେଉଛନ୍ତି। ଏବଂ ସେଇଠି ଯଦି ଆମେମାନେ ଦେଖିବା, ତାହେଲେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ସରିବା ପରେ ପିଲା ସେହି ବିଦ୍ୟାଳୟରେ ଆଗୁଆ ସିଟ୍ ବୁକିଂ କରି ଏକାଦଶ ଶ୍ରେଣୀରେ ନାମ ଲେଖାଇ ଦେଉଛନ୍ତି। ତେବେ ସିବିଏସ୍ଇର ଏକାଦଶ ଶ୍ରେଣୀ ନାମଲେଖା ସରିଲାଣି। ଗ୍ରୀଷ୍ମ ଛୁଟି ହେତୁ ବିଦ୍ୟାର୍ଥୀ ଅନଲାଇନରେ ପଢ଼ୁଛନ୍ତି। ଅନେକ ପିଲା ସିଏଚ୍ଏସ୍ଇ ପାଠ୍ୟକ୍ରମ ଅଧୀନକୁ ଯାଉଥିଲେ ବି ନାମଲେଖା ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଆଗ୍ରହୀ ବିଦ୍ୟାର୍ଥୀ ଘରୋଇ ଶିକ୍ଷାନୁଷ୍ଠାନ ମୁହାଁ ହୋଇଛନ୍ତି ବର୍ତ୍ତମାନ। ନେକ୍ସଟ ଦେଖିବା, ପାଠପଢ଼ାରେ ଅଚଳାବସ୍ଥା, ପାଠ୍ୟପୁସ୍ତକ ଛପା ଏ ପର୍ଯ୍ୟନ୍ତ ବି 25% ବାକି ଅଛି। ଆମେମାନେ ଜାଣିଛେ, ଏପ୍ରିଲ 1 ତାରିଖରୁ ଷ୍ଟାର୍ଟ ହେଲାଣି ପିଲାମାନଙ୍କର ପାଠପଢ଼ା। ଦେଢ଼ ମାସ ହେଇଗଲାଣି ପ୍ରାୟତଃ ଶିକ୍ଷାବର୍ଷ ଆରମ୍ଭ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି ପିଲାମାନଙ୍କୁ ନିଜ ନିଜର ପାଠ୍ୟପୁସ୍ତକ ମିଳିନାହିଁ। ବହି ପୁଣି ଆହୁରି 25% ବାକି ଅଛି ଛପା ହେବାକୁ। ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ବହି ଆସିନଥିବାରୁ ବହୁ ବିଦ୍ୟାଳୟରେ ବହି ମଧ୍ୟ ବଣ୍ଟନ ହୋଇପାରିନାହିଁ ଏବଂ ବହୁ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ଗୋଟେ ବି ବହି ଏପର୍ଯ୍ୟନ୍ତ ସୁଦ୍ଧା ପାଇନାହାନ୍ତି। ତେବେ ଚଳିତ ଶିକ୍ଷାବର୍ଷରେ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହୁ ଶ୍ରେଣୀର ପାଠ୍ୟପୁସ୍ତକ ସମ୍ପୂର୍ଣ୍ଣ ବଦଳାଇ ଦେଲେ। ଏସବୁ ପାଠ୍ୟପୁସ୍ତକ ପ୍ରକାଶ ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ରାଜ୍ୟ ସରକାରଙ୍କ ଟିବିପିଏମ୍କୁ ଦାୟିତ୍ୱ ପ୍ରଦାନ କରିଥିଲା। କିନ୍ତୁ ଟିବିପିଏମ୍ ସଂସ୍ଥାର ନିଜସ୍ୱ ପ୍ରିଣ୍ଟିଂ ବ୍ୟବସ୍ଥା ନଥିବାରୁ ସେମାନେ ବାହାର ପ୍ରିଣ୍ଟରକୁ ଦାୟିତ୍ୱ ଦେଇଥିଲେ। ଟିବିପିଏମ୍ କର୍ତ୍ତୃପକ୍ଷ କଟକ, ଭୁବନେଶ୍ୱର, ବ୍ରହ୍ମପୁରର 100ରୁ ଅଧିକ ପ୍ରିଣ୍ଟରଙ୍କୁ ମଧ୍ୟ ବହି ଛପା ଦାୟିତ୍ୱ ପାଇଁ ଚୟନ କରିଥିଲେ। ପୂର୍ବ ପ୍ରଚଳିତ ଧାରା ଅନୁସାରେ ଏପ୍ରିଲରୁ ଶିକ୍ଷା ଆରମ୍ଭ ହୋଇଥିବା ବେଳେ ନଭେମ୍ବରରୁ ବହି ଛପା ହୋଇଥାଏ। କିନ୍ତୁ ଏ ବର୍ଷ ସବୁ ବହି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବା ହେତୁ ଟିବିପିଏମ୍ ବିଳମ୍ବରେ ପ୍ରିଣ୍ଟରମାନଙ୍କୁ ପେପର ଦେଇଥିଲା। ଗତ ବର୍ଷ ନଭେମ୍ବର ବଦଳରେ 2 ମାସ ବିଳମ୍ବରେ, ଅର୍ଥାତ୍ ଚଳିତ ବର୍ଷ ଜାନୁଆରୀ ମାସ ଶେଷ ଆଡ଼କୁ ପାଠ୍ୟପୁସ୍ତକ ଛପା ଆରମ୍ଭ ହୋଇଥିଲା। ତେବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରାଜ୍ୟରେ 3 କୋଟିରୁ ଅଧିକ ବହି ଦରକାର ଥିବାବେଳେ ଏଯାଏଁ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଏଥିପାଇଁ ଟିବିପିଏମ୍ ପକ୍ଷରୁ ପ୍ରିଣ୍ଟରମାନଙ୍କର ଏକ ଜରୁରୀ ବୈଠକ ମଧ୍ୟ ବସିଥିଲା। ଏଥିରେ କଟକ, ଭୁବନେଶ୍ୱରର ପାଖାପାଖି 82 ଜଣ ପ୍ରିଣ୍ଟର ଯୋଗ ଦେଇଥିଲେ। ତୁରନ୍ତ ବହି ଛାପିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି, କିନ୍ତୁ ଏଥିପାଇଁ ଅତିକମରେ 15 ଦିନ ସମୟ ଲାଗିବ ବୋଲି ସୂଚନା ମିଳିଛି। ରାଜ୍ୟର ଅଧିକାଂଶ ଶ୍ରେଣୀରେ ଅଧା ଛାତ୍ରଛାତ୍ରୀ ବହି ପାଇଛନ୍ତି, ତାହା ପୁଣି ସବୁ ବହି ନୁହେଁ, କିଛି କିଛିଟା ବହି ପାଇଛନ୍ତି, ସବୁ ବହି ଏଯାଏଁ ପାଇନାହାନ୍ତି ସବୁ ପିଲାମାନେ। ତେବେ ଏପର୍ଯ୍ୟନ୍ତ ପୁଣି 25% ବହି ଛପା ବାକି ଅଛି। ସେଇଥିପାଇଁ ହିଁ ପିଲାମାନଙ୍କର ପାଠପଢ଼ା ପଛେଇଯିବ ବୋଲି ଆମେମାନେ ଚିନ୍ତା କରୁଛେ। ବହି ନ ଦେଇକି ଖରା ଛୁଟି କରିଦେଲେ। ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି ଏପ୍ରିଲରୁ। ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ ଯେହେତୁ ବହି ମିଳିନାହିଁ, ନିହାତି ଭାବରେ ପିଲାମାନଙ୍କର ପାଠପଢ଼ା ଏ ବର୍ଷ ପଛେଇଯିବ ବୋଲି ଆଶା କରାଯାଉଛି। ଇଂରାଜୀ, ଶାରୀରିକ ଶିକ୍ଷା, ଗଣିତ, ବିଜ୍ଞାନ ବିଷୟରେ ପୁସ୍ତକ ସମସ୍ୟା। ଶିକ୍ଷାବର୍ଷ ଆରମ୍ଭରୁ ଝୁଣ୍ଟିଲାଣି ଶିକ୍ଷା ବ୍ୟବସ୍ଥା, ବୁଦ୍ଧିଜୀବୀଙ୍କ ଉଦ୍ବେଗ। ତେବେ ଯେହେତୁ ପୁରୁଣା ବର୍ଷର ବହି ଏ ବର୍ଷ କୌଣସି ପ୍ରକାରରେ କାମ ଦେବ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ସିଲାବସ୍ ଚେଞ୍ଜ ହେଇଯାଇଛି। ପୂର୍ବରୁ କ'ଣ ହେଉଥିଲା ନା, ପୂର୍ବ ବର୍ଷର ପିଲାମାନଙ୍କର ବହି ନେଇକି ଏ ବର୍ଷ ପିଲାମାନେ ପଢ଼ି ଦେଉଥିଲେ। ଯେହେତୁ ଚଳିତ ବର୍ଷ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ସମ୍ପୂର୍ଣ୍ଣ ଭାବରେ ସିଲାବସ୍ ଚେଞ୍ଜ ହେଇଯାଇଛି, ତେଣୁ ଗୋଟେ ବି ପୂର୍ବ ବର୍ଷର ବହି ଆମେମାନେ ବର୍ତ୍ତମାନ ୟୁଜ୍ କରିପାରିବା ନାହିଁ, ପିଲାମାନେ ପଢ଼ିପାରିବେ ନାହିଁ। ତ ସମସ୍ତେ ନୂଆ ବହିକୁ ହିଁ ଚାହିଁକି ବସିଛନ୍ତି, ଯାହାଫଳରେ କି ପିଲାମାନଙ୍କର ପାଠପଢ଼ା ବର୍ତ୍ତମାନ ବିଳମ୍ବରେ ଷ୍ଟାର୍ଟ ହେଉଛି। ତେବେ ଓସେପା ପକ୍ଷରୁ କୁହାଯାଇଛି ଯେ ମେ 15 ତାରିଖ ମଧ୍ୟରେ ବାକି ଥିବା ବହି ସବୁ ଆସିଯିବ। ତ ମେ 15 ତାରିଖ ଭିତରେ ବୋଧହୁଏ ସବୁ ବହି ଛାତ୍ରଛାତ୍ରୀମାନଙ୍କୁ ମିଳିଯାଇପାରେ। ନେକ୍ସଟ ଆମେମାନେ ଦେଖିବା, ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଶ୍ରୀବିହାର, ପୁରୀରୁ। 8/5/2026ର ଏହି ଆଡଭର୍ଟାଇଜମେଣ୍ଟଟି ରହିଛି। କ'ଣ ପାଇଁ ଆସିଛି ଦେଖିବା ଆଡଭର୍ଟାଇଜମେଣ୍ଟଟି। Advertisement for recruitment to teaching posts of post graduate teaching departments, SJSV, Puri. ତ ଏହି ରିକ୍ରୁଟମେଣ୍ଟ ସମ୍ପର୍କରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ୱେବସାଇଟ୍ www.sjsv.nic.in ଥ୍ରୋରୁ ଯାଇକି ଆପଣମାନେ ଏହି ରିକ୍ରୁଟମେଣ୍ଟ ସମ୍ପର୍କରେ ଜାଣିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନୋଟିସଟି ରହିଛି। ବର୍ତ୍ତମାନ ପିଲାମାନଙ୍କର ଯେଉଁମାନେ livestock inspector, forester and forest guard ପାଇଁକି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପ୍ରୋଭିଜନାଲ ରେଜଲ୍ଟ ଆସିସାରିଛି। ତ ଆନେକ୍ସର 1ରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ଯେଉଁ ରୋଲ୍ ନମ୍ବର ରହିଛି, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ପ୍ରୋଭିଜନାଲି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର ରହିଛି ଏବଂ ଆନେକ୍ସର 2ରେ ରହିଛି ଫରେଷ୍ଟର ମାନଙ୍କର ଏବଂ ଆନେକ୍ସର 3ରେ ରହିଛି ଫରେଷ୍ଟ ଗାର୍ଡ ମାନଙ୍କର ରୋଲ୍ ନମ୍ବର। ତେବେ ଏଇଠି ଆପଣମାନେ ଦେଖନ୍ତୁ, ଆନେକ୍ସର 1ରେ ଯେଉଁ ସବୁ ରୋଲ୍ ନମ୍ବର ଗୁଡ଼ିକ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଏଇଭଳି ଭାବରେ ଆପଣଙ୍କର ଆନେକ୍ସର 1, 2, 3ରେ କିନା ଏଇଠି ଆପଣମାନେ ଦେଖିପାରୁଛନ୍ତି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ରୋଲ୍ ନମ୍ବର ଆଲୋକେଟ୍ କରାଯାଇଛି ଏବଂ ଆନେକ୍ସର 2 ଏବଂ 3 ଏ ଦୁଇଟାରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କର ରୋଲ୍ ନମ୍ବର ମଧ୍ୟ ରହିଛି। ତ ଆପଣମାନେ ଯଦି ଏହି ପ୍ରୋଭିଜନାଲ ରେଜଲ୍ଟ ସମ୍ପର୍କରେ ଅଧିକ କଥା ଜାଣିବାକୁ ଚାହୁଁଛନ୍ତି, OSSSCର ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହାକି ହେଉଛି www.osssc.gov.in। Okay, ତେବେ ବର୍ତ୍ତମାନ ଆମେମାନେ ଆଜିର ଯାହା ନ୍ୟୁଜ୍ ଥିଲା, ସେସବୁକୁ ଆମେମାନେ ଡିସ୍କସନ୍ କରିସାରିଛେ। I Hope କି ବର୍ତ୍ତମାନର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେବେ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.